ଏ ଘର କାମ କରିକି ଏ ମିଡ଼ିଆ ଲାଇନରେ ଜବ୍ କରିବା ଯେ କେତେ କଷ୍ଟ। ଶଳା, ମୋତେ ଗୋଟେ ଏମିତି ବସ୍ ମିଳିଛି ଯେ ସେ କହୁଛି ଗାଁକୁ ଯାଇକି କାହା ଘରେ କେତେଟା ଛେଳି ଅଛି, କାହାର କୁକୁଡ଼ା କେତେଟା ଅଣ୍ଡା ଦେଉଛି, ଏସବୁ କହିବାକୁ। ଏସବୁ କ'ଣ ଟିଭିରେ ଦେଖାନ୍ତି କି? କିଏ ଆମଲେଟ୍ କରିକି ଖାଇଲା, କିଏ ଅଣ୍ଡା ଭାଜି ଖାଇଲା, ସବୁ ଗୋଟେ ରିପୋର୍ଟିଂ କରିବାକୁ କହିବେ। ଆରେ, କିଏ ଫୋନ୍ କଲାଣି ରେ। Sir, hello, hello, good morning sir.
Hello Miss Pramila. Good morning, good morning. ଶୁଣ, ତୁମକୁ ଆଜିଠୁ ଗୋଟେ ନୂଆ ରିପୋର୍ଟିଂ କରିବାର ଅଛି, ମାନେ ନୂଆ କାମ ତୁମ ପାଇଁ ଆସିଛି, ଠିକ୍ ଅଛି?
କି କାମ ସାର୍?
ଶୁଣ, ଆଜିଠୁ ତୁମେ ସବୁ ଘରକୁ ଯିବ। ସବୁ ଘରକୁ ଯାଇକି ସେ ଘରର ହଜବେଣ୍ଡମାନଙ୍କୁ ଦୁଃଖ କଷ୍ଟ, ତାଙ୍କ ବାହାଘର ଲାଇଫ୍ କେମିତି କ'ଣ ଚାଲିଛି, ସେସବୁକୁ ରେକର୍ଡ଼ କରିବ, ରିପୋର୍ଟିଂ କରିବ, ସେଇଟା ଆଣିକି ଦେବ ମୋତେ। ଓକେ?
ଓକେ ସାର୍, ଓକେ, ଠିକ୍ ଅଛି। ଆଜି ଆହୁରି କାହା ଘରକୁ ଯିବି? ଆଜି ତ ମଣ୍ଡେ, ଆଜି ତ ସ୍ୱାମୀମାନେ କାମକୁ ଡ୍ୟୁଟି ସବୁ ଚାଲି ଯାଇଥିବେ। କ'ଣ କରିବି? ଆଇଡ଼ିଆ, ଆଜି ମୁଁ ମୋ ସ୍ୱାମୀଙ୍କର ଇଣ୍ଟରଭ୍ୟୁ ନେଇଯିବି। ଆଙ୍କେ ତ ଘରେ ଖାଇ ପିଇକି ଗଧ ଭଳିଆ କାମ କରିକି ଶୋଇଥିବେ, ଆଙ୍କୁ କିଏ ଚିହ୍ନିବ ମୋ ସ୍ୱାମୀ ବୋଲିକି? ଆଙ୍କର କା ଇଣ୍ଟରଭ୍ୟୁ ନେଇଯିବି ମୁଇଁ ଆଜି, ଯାଉଛି। ଛି, ମୁଁ ଆଙ୍କୁ ଗଧ ପରି ଶୋଉଥିବେ କହିଲି, ଆଙ୍କେ ତ ଘୁଷୁରୀ ପରି ଶୋଇଛନ୍ତି, ଘୁଷୁରୀ ପରି। ଯାଉଛି ଉଠେଇବି। ଆରେ ଉଠ, ଉଠ, ଉଠ।
କ'ଣ ହେଲା?
ଉଠ।
ରାତି ସାରା ତ ତମ ଗୋଡ଼ ଚିପି ଚିପି ଶୋଇଲି, ଏତେ ସକାଳୁ ଆରୁ ଉଠେଇ ଦଉଛ, କ'ଣ କରିବି ଯେ?
କିଛି କରିବା ଦରକାର ନାହିଁ।
ଯାହା ହଉ, ମଣିଷ ଆଜି ବଞ୍ଚିଗଲା।
ହଁ ଶୁଣ, ଘର ଟିକେ ପୋଛା ମାରିଦିଅ, ତାପରେ ଯାଅ ରେଡି ହେଇଯାଅ, ଆସିଲେ ତମର ଇଣ୍ଟରଭ୍ୟୁ ନେବା।
ହଉ, ଠିକ୍ ଅଛି, ଯାଉଛୁ। ଚାଲ, କ'ଣ ଇଣ୍ଟରଭ୍ୟୁ ନେବ ନିଅ।
ତମେ ତ ଘରେ କାମ କରିକି ଶୋଇବା ଲୋକ, ତ ମୁଁ କାହିଁକି ଏତେ ରେଡି? ରଖ ସେ ଚଷମା କାଢ଼ି ରଖ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରମିଳା welcome କରୁଛି ଆପଣମାନଙ୍କୁ ହେଚ୍ ଟିଭିକୁ। ହେଚ୍ ମାନେ ହନ୍ତସନ୍ତିଆ ଟିଭି। ଏବେ ଆମ ସହିତ ଅଛନ୍ତି ରତନ ବାବୁ। ପଚାରି ବୁଝିବା ରତନ ବାବୁଙ୍କୁ, ତାଙ୍କର ପରିଚୟ ଦିଅନ୍ତୁ ଆଉ ତାଙ୍କର ବୈବାହିକ ଜୀବନ କେମିତି ଚାଲିଛି ସବୁ କହିବେ। କୁହନ୍ତୁ ରତନ ବାବୁ।
ନମସ୍କାର, ମୁଁ ମୁକେଶ ରତନ। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ହନ୍ତସନ୍ତିଆ ଟିଭିକୁ ଡାକିଥିବାରୁ। ଦର୍ଶକମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ମୋତେ ଦେଖୁଛନ୍ତି ସେମାନେ। ତ ଆପଣ କେବେ ଡୁପ୍ଲିକେଟ୍ ରସଗୋଲା ଖାଇଛନ୍ତି?
ନା, ମୁଁ କେବେ ଡୁପ୍ଲିକେଟ୍ ରସଗୋଲା ଖାଇନି।
ତାହେଲେ ଆପଣ କେବେ ୟା ବିଷୟରେ ଜାଣିନଥିବେ। ଡୁପ୍ଲିକେଟ୍ ରସଗୋଲା ଭିତରେ ବହୁତ ରହସ୍ୟ ଅଛି, ବୁଝିଲେ? କେବେ ଯଦି ଆପଣ ଡୁପ୍ଲିକେଟ୍ ରସଗୋଲା ଖାଇବେ, ଦେଖିବେ ତାର ଉପର ପାର୍ଶ୍ୱଟା ପୁରା ସଫ୍ଟ ଆଉ କୋମଳ ଥିବ, କିନ୍ତୁ ତା ଭିତର ପାର୍ଶ୍ୱଟା ବହୁତ ଟାଣ। ଠିକ୍ ସେହିପରି ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଆପଣ କେବେ ବାହାରେ ବୁଲୁଥିବା ସ୍ୱାମୀ ସ୍ତ୍ରୀକୁ ଦେଖିବେ, ଯଦି ସେମାନଙ୍କୁ ଦେଖିବେ, ଯେମିତି ଆମର ରସଗୋଲାର ଉପର ପାର୍ଶ୍ୱଟା କୋମଳ ଆଉ ସଫ୍ଟ ଥାଏ, ସେମାନଙ୍କୁ ଦେଖିଲେ ଆପଣଙ୍କୁ ସେମିତି ହିଁ ଲାଗିବ ଏମାନଙ୍କ ରିଲେସନ୍ କେତେ ସଫ୍ଟ ଆଉ ସୁନ୍ଦର ଅଛନ୍ତି। କିନ୍ତୁ ଯେତେବେଳେ ତାଙ୍କେ ଘରକୁ ଯିବେ, ଠିକ୍ ସେତେବେଳେ ପରିବର୍ତ୍ତନ ହୋଇଯାଏ। ମାନେ ରସଗୋଲାର ଯେଉଁ ଡୁପ୍ଲିକେଟ୍ ରସଗୋଲାର ଯେଉଁ ଭିତର ପାର୍ଶ୍ୱ ଯେମିତି ଟାଣ ଥାଏ, ସେମିତି ତାଙ୍କ ରିଲେସନ୍ ଭିତରେ ଟାଣ ସୃଷ୍ଟି ଆସେ।
ରତନ ବାବୁ, ମୁଁ ଆପଣଙ୍କୁ ଆପଣଙ୍କ ବାହାଘର ବିଷୟରେ ପଚାରିଲି, ଲୋକଙ୍କ କଥା କୁହନ୍ତୁନି, ଆପଣଙ୍କ କଥା କୁହନ୍ତୁ।
ଠିକ୍, ମୁଁ ସେଇ କଥା ହିଁ କହୁଛି। ଏଇଟା ଲୋକଙ୍କ ସମସ୍ୟା ନୁହେଁ, ଏଇଟା ମୋ ସମସ୍ୟା ଆଉ ଏଇଟା ମଧ୍ୟ ଲୋକଙ୍କ ସମସ୍ୟା। ଧନ୍ୟବାଦ।
ତ ଶୁଣିଲେ ତ ଦର୍ଶକ ବନ୍ଧୁ, ଆମ ରତନ ବାବୁ ତାଙ୍କର ବୈବାହିକ ଜୀବନର ସୁଖ ଦୁଃଖ ସବୁ କହିଲେ। ତ ଆମେ ଏଇ ଏପିସୋଡ଼କୁ ଏଇଠି ରଖି ବନ୍ଦ କରିଦେବା ଆଉ କାଲି ଆଉ ଗୋଟେ ଘରେ ଯିବା, ଆଉ ଜଣଙ୍କୁ ପଚାରି ବୁଝିବା ତାଙ୍କର ବୈବାହିକ ଜୀବନ। ତ ଏବେ ଏଇଠି ରଖି ରହିଲୁ ଆମେ, ନମସ୍କାର।
ନମସ୍କାର। Hi friends.
Hello friends.
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ,
ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ।
ସବସ୍କ୍ରାଇବ୍ କରିବାରେ ଜମାରୁ ଭୁଲିବେନି। ରହିଲୁ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଅନ୍ଦାଜରେ। Bye bye.
Bye.